Praise the Lord. ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜି ଆମେ ଦାଉଦଙ୍କର କାହାଣୀରେ ଦାଉଦଓଅବୀଗଲଙ୍କକାହାଣୀ ଏହି ଭିଡ଼ିଓରେ ଜାଣିବା। କାଲେବ ବଂଶର ନାବଲ ବୋଲିବା ଜଣେ ଲୋକ ଥିଲେ। ଏହି କାଲେବ ଯିଏ ମୋଶାଙ୍କ ସହ ମିଶର ଦେଶରୁ ବାହାରି ଆସିଥିଲେ ଆଉ ପରମେଶ୍ୱର ଦେଖାଉଥିବା ଦେଶକୁ ଯାଇପାରିଥିଲେ। ଆମ ସେହି ଭିଡ଼ିଓ ମାନଙ୍କରେ କାଲେବଙ୍କର କାହାଣୀ ଦେଖିପାରିବେ। ଆଜି ଆମେ କାଲେବ ବଂଶର ନାବଲର କଥା ଜାଣିବା। ନାବଲ ବିଜନେସମ୍ୟାନ ଥିଲେ ଆଉ ସେ ଗ୍ରେଟ୍ ଲୋକ ଥିଲେ ଆଉ ତାଙ୍କର 3000 ମେଣ୍ଢା ଆଉ 1000 ଛେଳି ମାନେ ବି ଥିଲେ। ସେ କର୍ମିଲରେ ତାଙ୍କର ସେହିପରି ବିଜନେସ୍ ଥିଲା। ନାବଲର ସ୍ତ୍ରୀର ନାଁ ଥିଲା ଅବିଗଲ। ସେଇ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ ଆଉ ଭଲ ବୁଦ୍ଧିମତୀ ବି ଥିଲେ। ମାତ୍ର ନାବଲ କୁକର୍ମକାରୀ ଆଉ କଟୁଭାଷୀ ଥିଲେ। ଏହି ନାବଲ ତାଙ୍କର ମେଣ୍ଢାର ଲୋମ ଛେଦନ କରୁଛି ବୋଲି ଦାଉଦ ଯେବେ ଶୁଣିଲେ, ତେବେ 10 ଜଣଙ୍କୁ ନାବଲ ପାଖରେ କହି ପଠାଇଲେ। ଆଉ ଦାଉଦ ପଠାଇଥିବା ଦାସମାନେ ନାବଲ ପାଖରେ ଯାଇ ନମସ୍କାର ଜଣାଇଲେ ଆଉ କହିଲେ, ତମର ଆଉ ତମ ଘରର ମଙ୍ଗଳ ହେଉ। ଆମେ ଶୁଣିଲୁ ତମ ଲୋମ ଛେଦନକାରୀମାନେ ଅଛନ୍ତି, ତମର ମେଷପାଳକମାନେ ଆମ ସହ ସାଙ୍ଗରେ ଅଛନ୍ତି। ଆମେମାନେ ସେମାନଙ୍କର କିଛି କରିନାହୁଁ ଆଉ ସେମାନଙ୍କର କିଛି ବି ନଷ୍ଟ ହେଇନାହିଁ। ଆଉ ତମେ ତମ ଲୋକମାନଙ୍କୁ ପଚାର ଆଉ ସେମାନେ ତମକୁ କହିବେ। ସେଥିପାଇଁ ଏଇ ଦାସମାନଙ୍କୁ ଟିକେ ଦୟା କର। ଆମେ ଭଲ ଦିନରେ ଆସିଛୁ, ସେଥିପାଇଁ ବିନତି କରୁଛୁ କି ତମ ପାଖରେ ଯାହା ଆସିଲେ ତମେ ଆମମାନଙ୍କୁ ଆଉ ଦାଉଦଙ୍କୁ ଦିଅ ବୋଲିକି ଦାଉଦଙ୍କର ଦାସମାନେ ନାବଲଙ୍କୁ ଜଣାଇଲେ। ପରେ ନାବଲ ଦାଉଦଙ୍କର ଦାସମାନଙ୍କୁ କହିଲେ, ଦାଉଦ କିଏ? ଆଜିକାଲି ବହୁତ ଦାସ ଅଛନ୍ତି, ସେମାନେ ନିଜ ନିଜ ମୁନିବରୁ ବିଗିଡ଼ିକି ବୁଲୁଛନ୍ତି। ଆଉ ମୁଁ କ'ଣ ନିଜ ଖାଇବା ପିଇବା ଆଉ ନିଜ ଲୋମଛେଦନକାରୀ ମେଣ୍ଢା ମାଂସ ନେଇ ଜାଣିନଥିବା କୋଉଠିରୁ ଆସିଥିବା ଲୋକମାନଙ୍କୁ ଖାଇବାକୁ ଦେବି କି? ଆଉ ନାବଲ ମୁଁ ଦାଉଦଙ୍କୁ ଜାଣିନାହିଁ ବୋଲି ମନା କରିଦେଲେ। ଆଉ ଦାଉଦଙ୍କର ଦାସମାନେ ଫେରିଗଲେ ଆଉ ଦାଉଦଙ୍କୁ ଯାଇ ସମସ୍ତ କଥା ଜଣାଇଲେ। ଆଉ ଦାଉଦ ରାଗିଗଲେ ଆଉ ଦାସମାନଙ୍କୁ ଖଣ୍ଡା ଧରି ନାବଲ ପାଖରେ ଯିବାକୁ କହିଲେ। ଆଉ ଦାଉଦ ବି ଯିବାକୁ ବାହାରିଲେ। ଆଉ ଦାଉଦଙ୍କର ସହ ଊଣା ଅଧିକ 400 ଲୋକ ବାହାରିଗଲେ। ଆଉ ଦାଉଦ ନାବଲ ପାଖରେ ଯାଉଛନ୍ତି ବୋଲି କେହି ଜଣେ ନାବଲର ସ୍ତ୍ରୀ ଅବିଗଲକୁ ଜଣେଇଦେଲେ ଆଉ କହିଲେ କି ଦାଉଦ ନାବଲ ପାଖରେ ଲୋକମାନଙ୍କୁ ପଠାଇଥିଲେ ଆଉ ନାବଲ ତାଙ୍କୁ ମନା କରି ପଠାଇ ଦେଇଥିଲେ। ମାତ୍ର ସେହି ଲୋକମାନେ ବହୁତ ଉପକାରୀ ଲୋକମାନେ ବୋଲି ସମସ୍ତ ଘଟଣା ଅବିଗଲଙ୍କୁ ଜଣାଇ କହିଲେ। ପରେ ଅବିଗଲ ଜଲ୍ଦି ଉଠି 200 ରୋଟି ଆଉ 2 ବୋତଲ ଦ୍ରାକ୍ଷାରସ ଆଉ 5ଟି ମେଣ୍ଢା କାଟିକି ଟିକେ ରେଡ଼ି କରି ଆଉ ଭଜା ଶସ୍ୟ ଆଉ 100 ପେଣ୍ଡା ଦ୍ରାକ୍ଷା ଫଳ ଆଉ 200 ଡିମିରି କେକ୍ ଧରିକି ଗଧରେ ଲଦି ତାଙ୍କର ଦାସମାନଙ୍କୁ ତାଙ୍କ ଆଗେ ଆଗେ ଯିବାକୁ କହିଲା। ଆଉ ତାଙ୍କର ପଛରେ ଅବିଗଲ ଗଲା। ମାତ୍ର ଏ କଥା ତାଙ୍କର ସ୍ୱାମୀ ନାବଲକୁ ଜଣା ନଥିଲା। ଆଉ ସେ ଗଧ ଚଢ଼ି ଗଲାବେଳେ ଦାଉଦଙ୍କୁ ଭେଟିଲେ। ଆଉ ଅବିଗଲ ଗଧରୁ ଜଲ୍ଦି ଓହ୍ଲାଇଲେ ଆଉ ଦାଉଦଙ୍କ ଆଗରେ ମୁହଁ ମାଡ଼ି ପଡ଼ି ନମସ୍କାର କଲେ। ଆଉ ଦାଉଦଙ୍କର ପାଦ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ଉପରେ ହିଁ ସେଇ ଅପରାଧ ବର୍ତ୍ତୁ ଆଉ ମୋ କଥା ଟିକେ ଶୁଣ ଆଉ ମୋତେ ଟିକେ ଦୟାକରି କଥା କହିବାକୁ ଦିଅ। ମୁଁ ବିନତି କରୁଛି, ସେ ପାପାଧମ ଲୋକ ବୋଲି ନାବଲକୁ ଭାବିବେ ନାହିଁ। ତା ନାଁ ଯେପରି ସେ ବି ସେପରି। ନାବଲର ଅର୍ଥ ମୂଢ଼, ଆଉ ମୂଢ଼ତା ତା ଭିତରେ ଅଛି। ମାତ୍ର ମୁଁ ମୋର ପ୍ରଭୁଙ୍କର ଦାସମାନଙ୍କୁ ଦେଖିନଥିଲି। ଏବେ ମୋ ଉପରେ ଆଉ ମୋର ପରିବାର ଉପରେ ଦଣ୍ଡ ନ ଦେଇ ଦୟା କର ଆଉ ମୁଁ ଯେଉଁ ଭେଟି ଆଣିଛି ସେ ସବୁ ଗ୍ରହଣ କରିବାକୁ ଅବିଗଲ ଦାଉଦଙ୍କୁ ବିନତି କରିବାକୁ ଲାଗିଲା। ପରେ ଦାଉଦ ଅବିଗଲ ଯାହା ଆଣିଥିଲା ସେ ସବୁ ଗ୍ରହଣ କଲେ ଆଉ ତାକୁ କହିଲେ କି ଠିକ୍ ଅଛି, ମୁଁ ତମେ ଆଣିଥିବା ତୁମ ଭେଟି ମୁଁ ଗ୍ରହଣ କଲି, ଏବେ ତୁମେ ଭଲରେ ଘରକୁ ଯାଅ। ପରେ ଅବିଗଲ ନାବଲଙ୍କ ପାଖରେ ଫେରିଗଲେ। ସେତେବେଳେ ନାବଲ ତାଙ୍କର ଘରେ ରାଜଭୋଜି ଥିବାରୁ ବେଶୀ ମାତିକି ଥିବାରୁ ବେଶୀ ଖୁସିରେ ଥିଲା। ସେଥିପାଇଁ ସକାଳ ପର୍ଯ୍ୟନ୍ତ ତାକୁ ଅବିଗଲ ସେ ସବୁ କଥା କିଛି ଜଣେଇ ନଥିଲା। ପରେ ସକାଳେ ନାବଲର ନିଶା ଛାଡ଼ିଲା ପରେ ତା ସ୍ତ୍ରୀ ସେ ସବୁ କଥା ଜଣାଇଲା। ପରେ ତାର ମନ ଏ କଥା ଶୁଣି ମରିଗଲା, ସେ ପଥର ସମାନ ହେଇଗଲା। ଆଉ ୟାର କିଛି ଦିନ ପରେ ସଦାପ୍ରଭୁ ନାବଲକୁ ମାରିଲେ ଯେ ସେ ମରିଗଲା। ନାବଲ ମରିବା କଥା ଦାଉଦ ଶୁଣିଲେ, ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କଲେ, କାହିଁକି ନା ଦାଉଦ ନାବଲକୁ ମାରିବାକୁ ଯାଉଥିଲେ ଆଉ ତାର ହତ୍ୟା କରି ପାପ କରିଥାନ୍ତେ। ହେଲେ ନାବଲ ଯେଉଁ ଭୁଲ କରିଥିଲା, ପରମେଶ୍ୱର ତାକୁ ସେ ଦଣ୍ଡ ଦେଇଛନ୍ତି ଆଉ ସେ ଦଣ୍ଡକୁ ମୁକ୍ତ କଲେ ବୋଲି ଧନ୍ୟବାଦ ବି ଦେଲେ ଦାଉଦ। ପରେ ଦାଉଦ ସୁନ୍ଦରୀ ଅବିଗଲକୁ ବିବାହ କରିବାକୁ ଲୋକମାନଙ୍କୁ କହି ପଠାଇଥିଲେ ଆଉ ଲୋକମାନେ ଯାଇ ଅବିଗଲକୁ ଜଣାଇଲେ। ପରେ ଅବିଗଲ ଉଠି ସେ ଲୋକମାନଙ୍କୁ ପ୍ରଣାମ କଲେ ଆଉ ପ୍ରଣାମ କରି କହିଲେ, ମୁଁ ତ ମୋର ପ୍ରଭୁଙ୍କର ଦାସମାନଙ୍କର ପାଦ ଧୋଇବା ଦାସୀ, ଯାହା ମୋତେ ଏତେ ଭଲ ଭାଗ୍ୟ ମିଳିଲା ବୋଲି ଅବିଗଲ 5 ଜଣଙ୍କୁ ସାଙ୍ଗରେ ନେଇ ଜଲ୍ଦି ଉଠି ଗଧରେ ଚଢ଼ି ଦାଉଦଙ୍କର ପଠାଇଥିବା ଲୋକମାନଙ୍କର ସହ ଗଲେ ଆଉ ସେ ଦାଉଦଙ୍କୁ ବିବାହ କଲେ। ଏହିପରି ଦାଉଦ ଅବିଗଲକୁ ବିବାହ ହେଲେ। ତା ଆଗରେ ଆଉ ଜଣେ ଅହିନୟମକୁ ବି ବିବାହ ହେଇଥିଲେ ଆଉ ଏମାନେ ତାଙ୍କର ସ୍ତ୍ରୀ ହେଇକି ଦାଉଦଙ୍କର ସହ ରହିଲେ। ଆଜିର ଏହି ଦାଉଦ ଆଉ ଅବିଗଲର କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।